ସରକାରଙ୍କ ଦ୍ୱାରା ଶିକ୍ଷାର ମାନ ବୃଦ୍ଧି କରିବା ସହ ପିଲାମାନଙ୍କୁ ସ୍କୁଲ ମୁହାଁ କରିବା ପାଇଁ ଯେଉଁ ପଦକ୍ଷେପ ନେଇଛନ୍ତି, ସେଥିମଧ୍ୟରୁ ଆଜି ତୃତୀୟ ପର୍ଯ୍ୟାୟରେ ନବରଙ୍ଗପୁର ଜିଲ୍ଲାର 76ଟି ରୂପାନ୍ତରିତ ସ୍କୁଲ ମୁଖ୍ୟମନ୍ତ୍ରୀ ଭିଡ଼ିଓ କନଫରେନ୍ସିଂ ଦ୍ୱାରା ଲୋକାର୍ପିତ ହୋଇଯାଇଛି। ସ୍କୁଲ ରୂପାନ୍ତରଣର ପ୍ରତ୍ୟେକ ସ୍ତରରେ ଜନସାଧାରଣ ସାମିଲ ହୋଇଛନ୍ତି। ସ୍କୁଲ ରୂପାନ୍ତରଣ ଜନଭାଗିଦାରୀର ଏକ ପ୍ରକୃଷ୍ଟ ଉଦାହରଣ ପାଲଟିଛି। ହାଇସ୍କୁଲକୁ ଭର୍ଚୁଆଲ ମାଧ୍ୟମରେ ଲୋକାର୍ପିତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନବରଙ୍ଗପୁର ସହର ପୌର ଉଚ୍ଚ ବିଦ୍ୟାଳୟରେ ଆୟୋଜିତ କରାଯାଇଛି ଭବ୍ୟ ସମାରୋହ। ପ୍ରଶାସନ ଦ୍ୱାରା ଆୟୋଜନ ଏହି କାର୍ଯ୍ୟକ୍ରମରେ ନବରଙ୍ଗପୁର ଜିଲ୍ଲାପାଳ ଡକ୍ଟର କମଳଲୋଚନ ମିଶ୍ର, ନବରଙ୍ଗପୁର ବିଧାୟକ ସଦାଶିବ ପ୍ରଧାନୀ, ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ, ଝରିଗାଁ ବିଧାୟକ ପ୍ରକାଶ ମାଝୀ ଏବଂ ନବରଙ୍ଗପୁର ମ୍ୟୁନିସିପାଲିଟି ଚେୟାରମ୍ୟାନ୍ କୁନୁ ନାୟକ ସମେତ ବହୁ ପ୍ରଶାସନିକ ଅଧିକାରୀ, ସରକାରୀ ଶିକ୍ଷକ, ଅଭିଭାବକ, ଛାତ୍ରଛାତ୍ରୀ ଉପସ୍ଥିତ ରହିଥିଲେ। ଶିକ୍ଷାର ଆଧୁନିକରଣ ଓ ଶିକ୍ଷାର ମାନ ବୃଦ୍ଧି କରିବାରେ ସହାୟକ ହୋଇଛି 5ଟି। ପୂର୍ବରୁ ପ୍ରଥମ ପର୍ଯ୍ୟାୟରେ 12ଟି ଓ ଦ୍ୱିତୀୟ ପର୍ଯ୍ୟାୟରେ 73ଟି ରୂପାନ୍ତରଣ ସ୍କୁଲ ଲୋକାର୍ପିତ କରାଯାଇଥିଲା। ଏବେ ତୃତୀୟ ପର୍ଯ୍ୟାୟରେ 76ଟି ସ୍କୁଲର ରୂପାନ୍ତରଣ କରାଯାଇଛି। ଆଦିବାସୀ ଅଧ୍ୟୁଷିତ ନବରଙ୍ଗପୁର ଜିଲ୍ଲାରେ ଶିକ୍ଷାର ମାନ ବୃଦ୍ଧି କରିବା ସହ ଆଦିବାସୀ ଛାତ୍ରଛାତ୍ରୀଙ୍କ ପାଇଁ ଅତ୍ୟାଧୁନିକ ଜ୍ଞାନକୌଶଳ ଶିକ୍ଷାର ଆଧୁନିକରଣ ଲୋକଙ୍କ ପାଇଁ ଏକ ସ୍ୱପ୍ନ ଥିଲା, ଯାହାକୁ 5ଟି କାର୍ଯ୍ୟକ୍ରମ ମାଧ୍ୟମରେ ସାକାର ହେବାକୁ ଦେଇଛନ୍ତି ରାଜ୍ୟ ସରକାର। ଗରିବ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଗଢ଼ିବାରେ ଏହା ଏକ ବରଦାନ ସାଜିଛି, ଯାହାକୁ ସବୁ ମହଲରେ ସାଧୁବାଦ ଜଣାଇଛନ୍ତି। ଏପରି ଏକ ଉନ୍ନତମାନର ଶିକ୍ଷାର ଭିତ୍ତିଭୂମି ସହ ହାତ ପାହାନ୍ତାରେ ସୁବିଧା ସୁଯୋଗ ଯୋଗାଇବା ଯୋଗୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜଣାଇଛନ୍ତି ଛାତ୍ରଛାତ୍ରୀ।
ଆଗରେ ଆମକୁ ପଢ଼ିବା ପାଇଁ କମ୍ପ୍ୟୁଟର କ୍ଲାସ୍ ବି ନଥିଲା, ଲାଇବ୍ରେରୀ ବି ନଥିଲା। ଏବେ ସ୍ମାର୍ଟ କ୍ଲାସ୍, ଇ ଲାଇବ୍ରେରୀ ଏବଂ ବିଜ୍ଞାନାଗାର ଯୋଗୁଁ ଆମେ ଭଲ ଭାବରେ ପଢ଼ିପାରୁଛୁ ଏବଂ ଖେଳ ପଡ଼ିଆରେ ଖେଳି ବି ପାରୁଛୁ। ସାଇନ୍ସ ଲ୍ୟାବ୍ ଯୋଗୁଁ ମୁଁ ମୋର ଭବିଷ୍ୟତରେ ଯାହା ହେବା ପାଇଁ ଚାହୁଁଛି ତାହା ହେଇପାରିବି।
ନବରଙ୍ଗପୁରରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।
ଦେଖନ୍ତୁ, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ଯେଭଳି ଭାବରେ 5ଟି ମାଧ୍ୟମରେ ଅନେକ ବିଭାଗର ରୂପାନ୍ତରକରଣ ଯେଉଁ କରିଥିଲେ, ଆଜି ଆମର 5ଟି ଯୋଜନାରେ 76ଟି ହାଇସ୍କୁଲକୁ ରୂପାନ୍ତରୀକରଣ ଯେଉଁ କାର୍ଯ୍ୟକ୍ରମ ଥିଲା, ଏହାଦ୍ୱାରା ଆମ ପିଲାମାନଙ୍କ ଭିତରେ କନଫିଡେନ୍ସ ବଢ଼ୁଛି, ସେମାନଙ୍କର ଆଶା ଏବଂ ଭବିଷ୍ୟତ ଉଜ୍ଜଳ ଅଛି। ଯେହେତୁ ସେମାନେ ସ୍ମାର୍ଟ କ୍ଲାସ୍ ରୁମ୍ରେ, ସ୍ମାର୍ଟ ଇ ଲାଇବ୍ରେରୀ ଏବଂ ସ୍ମାର୍ଟ ଆପଣମାନଙ୍କର ସମସ୍ତ ଟଏଲେଟ୍ ବ୍ୟବସ୍ଥା ସେପାରେଟ୍ ଏବଂ ସ୍କୁଲର ବହୁତ ପରିମାଣର ପରିବର୍ତ୍ତନ ଆଇବା ଦ୍ୱାରା ପିଲାମାନେ ବହୁତ ଆଗ୍ରହ ପ୍ରକାଶ କରି ପଢ଼ିବା ପାଇଁ ଇଚ୍ଛା ପ୍ରକାଶ କରୁଛନ୍ତି। ମୁଁ ଭାବୁଛି ସେମାନଙ୍କର ଭବିଷ୍ୟତ ଉଜ୍ଜଳ ହେବ ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯେଭଳି ଷ୍ଟେପ୍ସ ନେଇଛନ୍ତି ଆମର ଜିଲ୍ଲା ପାଇଁ ମଧ୍ୟ, ଓଡ଼ିଶା ପାଇଁ ତ ନେଉଛନ୍ତି, ଆମ ଜିଲ୍ଲା ପାଇଁ 76ଟି ଆଜି ହାଇସ୍କୁଲ ରୂପାନ୍ତର କଲେ, ସେଥିପାଇଁ ଅନେକ ଅନେକ ଧନ୍ୟବାଦ ଦେଉଛି ଏବଂ ଆଶା କରୁଛି ଆଗାମୀ ଦିନରେ ଆହୁରି ଯେଉଁ ବଳକା ଯେଉଁ ହାଇସ୍କୁଲ ରହିଲା ତାକୁ ମଧ୍ୟ ରୂପାନ୍ତରଣ କରାଯିବ। ଆମ ପିଲାମାନଙ୍କ ଭବିଷ୍ୟତ ଆହୁରି ଆଗକୁ ଯିବ ଏବଂ ପିଲାମାନେ ଭଲ ପାଠ ପଢ଼ି ଭଲ ମଣିଷ ହେବେ, ଆମ ଜିଲ୍ଲାର ନାଁକୁ ଆଗକୁ ନେବେ।
ଆପଣମାନେ ଖୁସି ହେବେ, ମୁଁ ମଧ୍ୟ ବହୁତ ଖୁସି, ସମସ୍ତେ ବି ଖୁସି ଅଛନ୍ତି। ଆଜି ନବରଙ୍ଗପୁର ଜିଲ୍ଲାର 76ଟି ହାଇସ୍କୁଲ ତୃତୀୟ ପର୍ଯ୍ୟାୟରେ ରୂପାନ୍ତରିତ ହେଇଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଆଜି ଏଇଟା ଲୋକାର୍ପିତ କରାହେଇଛି। ୟା ପୂର୍ବରୁ ପ୍ରଥମ ଦଫାରେ 12 ଗୋଟି ଏବଂ ଦ୍ୱିତୀୟ ପର୍ଯ୍ୟାୟରେ 73 ଗୋଟି, ଏମିତି 85 ଗୋଟି ସ୍କୁଲର ରୂପାନ୍ତରୀକରଣ କାର୍ଯ୍ୟକ୍ରମ ହେଇଥିଲା। ଆଜି 76ଟି ହେଲା ଏବଂ ଚତୁର୍ଥ ପର୍ଯ୍ୟାୟରେ ବାକି ଯାହା ରହିଲା 59ଟି ସ୍କୁଲ ଆମେ କାର୍ଯ୍ୟ ଟେକଅପ୍ କରିବୁ। ଏବଂ ଆଜି ଖୁସି କଥା ଯେ ନବରଙ୍ଗପୁର ଜିଲ୍ଲାର ଶୈକ୍ଷିକ ବାତାବରଣ ଏକ ଟ୍ରାନ୍ସଫର୍ମେସନ୍ ପର୍ଯ୍ୟାୟରେ ନେଇକି ଯାଉଛି। ଆଉ ଚତୁର୍ଥ ପର୍ଯ୍ୟାୟ ସରିଗଲା ଭିତରେ ନବରଙ୍ଗପୁର ଜିଲ୍ଲାର ସମସ୍ତ ହାଇସ୍କୁଲ ବହୁତ ଭଲ ଭାବରେ ହେଇଥିବ। ଆପଣମାନେ ଦେଖିଥିବେ ଆଜି ପିଲାମାନେ କେତେ ଖୁସି ପ୍ରକାଶ କରୁଥିଲେ, ସେମାନଙ୍କର ମତବ୍ୟକ୍ତ କରୁଥିଲେ। ତେଣୁ ଗଣମାଧ୍ୟମ ମାଧ୍ୟମରେ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଏଇ ଯେଉଁ ବିରାଟ ଇନଫ୍ରାଷ୍ଟ୍ରକ୍ଚର ଆମକୁ ଦିଆଯାଇଛି ସରକାରଙ୍କ ତରଫରୁ, ଆମେ ସମସ୍ତଙ୍କର ସହଯୋଗ ତାକୁ ରକ୍ଷଣାବେକ୍ଷଣ କରିବା ଏବଂ ନିଜର ପରିବାରର ସମ୍ପତ୍ତି ଭଳି ତାର ଯତ୍ନ ନେବା ଏବଂ ପିଲାମାନଙ୍କର ଆଲୁମିନି, ଆମର ଯେଉଁମାନେ ଅଛନ୍ତି ପ୍ୟାରେଣ୍ଟସ୍, ଅଭିଭାବକମାନେ, ସମସ୍ତଙ୍କର ସହଯୋଗରେ ଏହି କାର୍ଯ୍ୟକ୍ରମ ହେଇପାରିବ।
ନବରଙ୍ଗପୁରରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।